ମକର ସଂକ୍ରାନ୍ତି ଦିନ ଏହି ସୁଯୋଗ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପଡ଼ୁଅଛି ବୁଧବାର। ତ ମକର ସଂକ୍ରାନ୍ତି ଦିନ ସମସ୍ତେ ଶୁଣି ରଖନ୍ତୁ, ଏହି ସୁଯୋଗ କେବେ ବି ପଡ଼େ ନାହିଁ ଏକାଠି ଭାବରେ, ତ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ଷ ସାରା ଆମ ପର୍ବପର୍ବାଣୀ ଆମ ସଂସ୍କୃତିରେ ଲାଗି ରହିଥାଏ। ସେହି ଭିତରୁ ଯଦି କିଛି ପର୍ବପର୍ବାଣୀ ମିଶ୍ରିତ ଭାବରେ ହୋଇକି ଆସୁଛି, ତାହେଲେ ତାହା ଅତି ଶୁଭ ସଂକେତ ନେଇକି ଆସିଥାଏ। ତ ଏହିପରି ଭାବରେ ଆମର ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ଦିନ ପଡ଼ୁଅଛି, ଯେଉଁଟା ଆମ ଘରମାନଙ୍କରେ ମନାଯାଏ ଏବଂ ପାଳନ ମଧ୍ୟ କରାଯାଏ। ମକର ସଂକ୍ରାନ୍ତି ସବୁ ଜାଗାରେ ଅଲଗା ଅଲଗା ଭାବରେ ପାଳନ କରାଯାଏ ଏବଂ ତାହାର ଅଲଗା ମାନ୍ୟତା ମଧ୍ୟ ରହିଛି। ଏହି ଦିନ ଯଦି ମା ଲକ୍ଷ୍ମୀଙ୍କୁ ଆଗମନ କରିବାକୁ ଚାହୁଁଛନ୍ତି, ଏହି ଛୋଟିଆ କାମଟେ କରିଦିଅନ୍ତୁ। ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରୁ ଯିବେ ନାହିଁ, ସଦାସର୍ବଦା ଆପଣଙ୍କ ଘରକୁ ଆସୁଥିବେ ଏବଂ ଚିରସ୍ଥାୟୀ ମଧ୍ୟ ହୋଇକିରି ରହିବେ। ମକର ସଂକ୍ରାନ୍ତି ଦିନ ଏମିତି ଭୁଲ ମଧ୍ୟ କରିବେ ନାହିଁ ଏବଂ ଏହି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଲକ୍ଷ୍ମୀ ସମସ୍ତଙ୍କୁ ଦରକାର ହୋଇଥାଏ। ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥିବ, ଅଭାବ ଅନାଟନ ଦେଖାଯାଉନଥିବ, ପରିବାର ଖୁସି ଥିବ। ସମସ୍ତଙ୍କୁ ଏହିଭଳି ପରିବେଶ ଦରକାର ଏବଂ ଏହିଭଳି ପରିସ୍ଥିତି ମଧ୍ୟ ଦରକାର। କିନ୍ତୁ ଏହି ପରିସ୍ଥିତିକୁ ଆଣିବା ପାଇଁ ଆମକୁ କିଛି କାମ ମଧ୍ୟ କରିବାକୁ ପଡ଼ିଥାଏ। ଯେପରିକି ଆମେ ନିଜ କର୍ମକୁ ସବୁବେଳେ ମନେ ରଖିବା ଏବଂ କର୍ମ କରିଚାଲିଥିବା ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କେବେ ବି ଆମେ ଛାଡ଼ିବା ନାହିଁ। ଭଗବାନଙ୍କ କୃପାରୁ ହିଁ ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି। ମକର ସଂକ୍ରାନ୍ତି ଦିନ ମହାଦେବଙ୍କର ଦିନ ପଡ଼ୁଛି ଏବଂ ଏକାଦଶୀ ପଡ଼ୁଅଛି। ଅର୍ଥାତ୍ ଏହି ଦିନ ସଂକ୍ରାନ୍ତିର ଅର୍ଥ ମହାଦେବ ଏବଂ ଏକାଦଶୀର ଅର୍ଥ ହେଉଛି ଭଗବାନ ବିଷ୍ଣୁ। ତ ଦୁଇଟି ଭଗବାନଙ୍କର ଯେତେବେଳେ ଦିନ ଗୋଟିଏ ଦିନରେ ଆସିକି ପହଞ୍ଚୁଛି, ତାହେଲେ ମହାସୁଯୋଗ ଭାବି ନିଅନ୍ତୁ, ମା ଲକ୍ଷ୍ମୀ କୃପା କରନ୍ତି। କାରଣ ଭଗବାନ ବିଷ୍ଣୁଙ୍କୁ ଯଦି ଆମେ ପ୍ରସନ୍ନ କଲେ, ତାହେଲେ ମା ଲକ୍ଷ୍ମୀ ନିହାତି ଭାବରେ ଆମ ଘରେ କୃପା କରନ୍ତି, ଆମ ଘରକୁ ଆଗମନ କରନ୍ତି ଏବଂ ଆମ ଘରେ ସ୍ଥାୟୀ ବସବାସ ମଧ୍ୟ କରନ୍ତି, ଚିରସ୍ଥାୟୀ ହୋଇ ରୁହନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କୁ ଦରକାର ହୁଅନ୍ତି। ତେଣୁକରି ମକର ସଂକ୍ରାନ୍ତି ଦିନ କିଛିଟା ଭୁଲ ଆପଣ କେବେ କରିବେ ନାହିଁ। ଚାଲନ୍ତୁ ଜାଣିବା କ'ଣ ଭୁଲ କରିବେ ନାହିଁ ଏବଂ କ'ଣ ହାତ ଛଡ଼ା କରିବେ ମଧ୍ୟ ନାହିଁ। ମକର ସଂକ୍ରାନ୍ତି ଯେହେତୁ ସଂକ୍ରାନ୍ତି ଏବଂ ଏକାଦଶୀ ଦିନ ପଡ଼ୁଛି, ଆପଣମାନେ ଚେଷ୍ଟା କରିବେ ଅନ୍ନ ନ ଖାଇବା ପାଇଁ। କାରଣ ଏକାଦଶୀରେ ଅନ୍ନ ଖିଆଯାଏ ନାହିଁ। ଯଦି ଆପଣ ପ୍ରସାଦ କେଉଁଠୁ ଆଣିଛନ୍ତି, ମୁଣ୍ଡରେ ମାରିକିରି ରଖିବେ। ଫଳ ଆହାର କରିପାରିବେ, ଅଲଗା ଭୋଜନ କରିପାରିବେ, କିନ୍ତୁ ପିଆଜ, ରସୁଣ, ଆମିଷ, ମଦ, ମାଂସ ଏହିସବୁ କିଛି ଭକ୍ଷଣ କରିବେ ନାହିଁ। ସଂକ୍ରାନ୍ତି ଏବଂ ଏକାଦଶୀ ଏକା ଦିନରେ ଯେହେତୁ ପଡ଼ିଅଛି, ଦୁଇ ଭଗବାନ ଆମର ମହାନ ମହାଦେବ ଏବଂ ଭଗବାନ ବିଷ୍ଣୁ। ଏକାଦଶୀ ଏବଂ ସଂକ୍ରାନ୍ତି ଦିନ କେବେ ବି ତୁଳସୀ ତୋଳିବେ ନାହିଁ। ତୁଳସୀ ଭଗବାନ ବିଷ୍ଣୁଙ୍କ ଦିନ ଯେହେତୁ ଏକାଦଶୀ ପଡ଼ୁଅଛି, ତୁଳସୀ ସେଦିନ କେବେ ବି ତୋଳିବେ ନାହିଁ। ଏକାଦଶୀ ଦିନ ତୁଳସୀ ପୂଜା ଆମର କରାଯାଏ। ଯେହେତୁ ଆମେ ତୁଳସୀ ପୂଜା କରିଥାଉ ଏବଂ ଭଗବାନ ବିଷ୍ଣୁଙ୍କୁ ଆମେ ପ୍ରସନ୍ନ କରିଥାଉ, ମା ଲକ୍ଷ୍ମୀ ଆମ ଘରେ ବାସ କରନ୍ତି ଚିରସ୍ଥାୟୀ ଭାବରେ ଆସିକିରି। ଏହି ଦିନ ଆପଣମାନେ ଆପଣଙ୍କ ଘରର ଦ୍ୱାର ବନ୍ଧ, ଯେଉଁଟାକି ପ୍ରବେଶ ଦ୍ୱାର ବନ୍ଧ, ସେହି ଦିନ ସେଠି ତୋରଣ ବାନ୍ଧିବେ ଆମ୍ବ ଡାଳ ଏବଂ ଫୁଲ ସହିତ ଏବଂ ଘର ବାହାରେ କଳସୀଟେ ମଧ୍ୟ ନିହାତି ଭାବରେ ରଖିବେ। କାରଣ ଯେହେତୁ ମକର ସଂକ୍ରାନ୍ତି ପଡ଼ୁଛି ଏବଂ ଏକାଦଶୀ ପଡ଼ୁଛି, କଳସୀ ରଖିଲେ ଅତି ଶୁଭ ହୋଇଥାଏ। ଏବଂ ତୁଳସୀଙ୍କ ପାଖରେ ଦୀପ ନିହାତି ଭାବରେ ଜାଳିବେ। ସନ୍ଧ୍ୟାବେଳେ ଖାଲି ଛାଡ଼ିବେ ନାହିଁ। ତୁଳସୀ ମାଆଙ୍କ ପାଖରେ ସନ୍ଧ୍ୟାବତୀ ଦେଲାବେଳେ ଦୀପ ଯେମିତି ପ୍ରଜ୍ୱଳିତ ହେଉଥିବ ଏବଂ ବାହାରେ କଳସ ଯେହେତୁ ସକାଳେ ରଖିବେ, ସେଠି ମଧ୍ୟ ଦୀପ ଜାଳିବେ।
ଏବଂ ତାହା ସହିତ ଏହି ଛୋଟିଆ କାମଟେ କରିକି ଦେଖିବେ, ଆପଣଙ୍କର ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ। ଗୋଟିଏ ଗୋଟିଏ ଦିନରେ ଏମିତି ସଂଯୋଗ ପଡ଼ିଥାଏ, ଆମର ମା ଲକ୍ଷ୍ମୀ ଆମ ଉପରେ କୃପା କରିଥାନ୍ତି। ତ ସେହିଦିନ ଆପଣମାନେ କ'ଣ କରିବେ? ସେହିଦିନ ଘର ସଫାସୁତୁରା କରିବେ, ତୋରଣ ବାନ୍ଧିବେ, ଭଗବାନଙ୍କୁ ପୂଜା କରିବେ, କଳସୀ ରଖିବେ, ଦୀପ ରଖିବେ ଏବଂ ଆପଣ ତମ୍ବାର କୌଣସି ପ୍ରକାରର ଗୋଟିଏ କଏନ୍, ନହେଲେ ତମ୍ବାର କୌଣସି ପ୍ରକାରର ତାର ହଉ, ତମ୍ବା ରିଲେଟେଡ଼୍ ଜିନିଷ ଯାହା ବି ମିଳିବ ଆପଣଙ୍କୁ। ଯଦି ତମ୍ବାର କଏନ୍ ନାହିଁ, କୌଣସି ପ୍ରକାରର ତମ୍ବାର ଏଇଭଳି ତାର ମିଳୁ, ପାତିଆ ମିଳୁ, ଯାହା ବି ମିଳୁ, ସେଇଟା ସଂଗ୍ରହ କରିବେ ଏବଂ ସେଇ ତମ୍ବାର ଜିନିଷଟିକି ଲାଲି କପଡ଼ାରେ ବାନ୍ଧିଦେବେ। ଲାଲି କପଡ଼ାରେ ବାନ୍ଧିକିରି ତାହାକୁ ଘର ଆଗରେ ଟାଙ୍ଗିଦେବେ, ନହେଲେ ସେ ଯେଉଁ କଳସୀ ଆପଣ ବସେଇଥିବେ, କଳସୀ ଉପରେ ଆପଣ ଥୋଇ ଦେଇଥିବେ ଏବଂ ସେହି କଳସୀ ପାଖରେ 11ଟି ଘିଅ ଦୀପ ଜାଳିବେ। ଯଦି 11ଟି ଘିଅ ଦୀପ ଜାଳି ପାରୁନାହାନ୍ତି, ଗୋଟିଏ ଦୀପରେ 11ଟି ସଳିତା ଦେବେ, କିନ୍ତୁ ଦେଶୀ ଘିଅ ଦେବେ, ଗାଈ ଘିଅ ଦେବେ, ପ୍ରଜ୍ୱଳିତ କରିବେ ଦିନବେଳା ଏବଂ ସେଇଠି ପ୍ରାର୍ଥନା ମଧ୍ୟ କରିବେ ଭଗବାନ ବିଷ୍ଣୁକୁ। ଆଉ ଯଦି ବିଷ୍ଣୁଙ୍କର ମନ୍ତ୍ର ଆପଣ ଜାଣିଥିବେ, ତାହାକୁ ମଧ୍ୟ ପଢ଼ିବେ। ଭଗବାନ ଶଙ୍କରଙ୍କୁ ମଧ୍ୟ ଆପଣ ସ୍ମରଣ କରିବେ। ଦେଖିବେ, ଘରକୁ ଧୀରେ ଧୀରେ ସୁଖ ସମୃଦ୍ଧି ଆସିବ। ଭଗବାନଙ୍କ ଉପରେ ସଦା ସର୍ବଦା ଆପଣମାନେ ବିଶ୍ୱାସ ରଖିବେ ଏବଂ ସେଇ କଏନ୍ରେ ଯେଉଁ ଆପଣ ପୁଟୁଳି କରିଥିବେ ଲାଲି କପଡ଼ାରେ, ସବୁଦିନ ଯଦି ଟାଙ୍ଗିବାର ବ୍ୟବସ୍ଥା ଥିବ ଦୁଆର ମୁହଁରେ ଆଗପଟେ, ତାହେଲେ ଟାଙ୍ଗି ଦେବେ। ସେହି ମୁହୂର୍ତ୍ତରେ ପୂଜା କରିବା ନିହାତି ଜରୁରୀ। କଳସୀ ପାଖରେ ବସିକିରି ବିଷ୍ଣୁ ସହସ୍ର ନାମ ଆପଣ ପଢ଼ିବେ ଏବଂ ପୂଜା କରିବେ। ସେଇ କଏନ୍ଟି ଭାରି ମୂଲ୍ୟବାନ। ତ ଯଦି ଆପଣ ତାକୁ ରଖିଛନ୍ତି କଳସୀ ଉପରେ, ତାହେଲେ ତାକୁ ପୂଜା କରିସାରିକିରି ଆପଣ ଆପଣଙ୍କ ତିଜୋରିରେ ରଖିପାରିବେ। ଦେଖିବେ, ଧନ ସମ୍ପତ୍ତିର କେବେ ଅଭାବ ହେବନି। ବର୍ଷ ସାରା କିଛି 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 ଆପଣଙ୍କ ପାଖକୁ ଆସୁଥିବ। ଯାହା ଆସୁଛି, ତା ସହିତ ମିଶି ମିଶି ଆହୁରି ଆସୁଥିବ। ଏବଂ ମା ଲକ୍ଷ୍ମୀଙ୍କୁ ସବୁବେଳେ ସମ୍ମାନ ଦେବେ। ଚିରସ୍ଥାୟୀ ମା କେମିତି ଆପଣଙ୍କ ଘରେ ରହିବେ, ମା ଲକ୍ଷ୍ମୀଙ୍କ ମନ୍ତ୍ର ସଦା ସର୍ବଦା ଆପଣ ଠାକୁର ପୂଜା କଲାବେଳେ ପଢ଼ୁଥିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ 108 ଥର। ଯଦି ସମ୍ଭବ, ସବୁଦିନ ଆପଣ 108 ଥର ମା ଲକ୍ଷ୍ମୀଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ବିଷ୍ଣୁଙ୍କୁ ମଧ୍ୟ 108 ଥର ସ୍ମରଣ କରନ୍ତୁ। ଯେଉଁଠି ଭଗବାନ ବିଷ୍ଣୁ ଥିବେ, ମା ଲକ୍ଷ୍ମୀ ସେଇଠି ନିଶ୍ଚୟ ଆପଣଙ୍କ ଘରେ ରହିବେ। ଏହିପରି ଭାବରେ ମକର ସଂକ୍ରାନ୍ତି ଦିନ ଛୋଟିଆ କାମଟେ କରିନିଅନ୍ତୁ। ଆପଣଙ୍କର ଯେତେ ଅଭାବ ଥିବ, ଆର୍ଥିକ ପରିସ୍ଥିତି ଥିବ, ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଏତିକିରେ ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା।